ଆଜି ସକାଳୁ ସକାଳୁ ଟିଫିନରେ କରୁଛି ରିୟାର ଫେଭରାଇଟ୍ ବ୍ରେକଫାଷ୍ଟ ଦୋସା, ମାନେ ଶୁଦ୍ଧ ଓଡ଼ିଆରେ କହିଲେ ଚୁଡ଼ା ଚକୁଳି। ବହୁତ ସହଜ, ଇନଷ୍ଟାଣ୍ଟ ହେବ। ଗୋଟେ କପ୍ ଚୁଡ଼ା ଧୋଇ ଦେଇଛି ଦୁଇଥର କରି। ତାପରେ ସେଥିରେ ଗୋଟେ କପ୍ ସୁଜି, ଗୋଟେ କପ୍ ଦହି, ଅଧା କପ୍ ଖଣ୍ଡେ ପାଣି ଦେଇକିରି ଭଲକିରି ଗୋଳେଇକିରି 10 ମିନିଟ୍ ଭୁଲି ଯାଆନ୍ତୁ। 10 ମିନିଟ୍ ପରେ ମିକ୍ସି ଜାର୍ରେ ଦେଇକିରି ତାକୁ ଆଉ ଅଳ୍ପ ଟିକେ ପାଣି ଦେଇକିରି ଆପଣ ବାଟି ଦିଅନ୍ତୁ ଚିକଣକିରି, ଯେମିତି ଆପଣଙ୍କର ଦୋସା ବ୍ୟାଟର୍, ଚକୁଳି ବ୍ୟାଟର୍ ହୁଏ ସେମିତି। ଯଦି ପାଣି ଟିକେ ମୋଟା ହେଲା, ତାହେଲେ ଟିକେ ପାଣି ଦେଇଦିଅନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ କରିବା ଆଗରୁ ଟିକେ ଇନୋ ପକାଇ ଦିଅନ୍ତୁ। ଇନଷ୍ଟାଣ୍ଟ ସେ ପୁରା ଫୁଲିକିରି ନା ଜାଲି ଜାଲି ହେଇକିରି ହେବ। ଇନୋ ପକାଇଲା ପରେ ତା ଉପରେ ଟିକେ ପାଣି ଦେଇକିରି ମିଶାଇ ଦିଅନ୍ତୁ। ସେଇ ଭିତରେ ମୋର ଚଟଣି ରେଡ଼ି ହେଇଗଲା, ତାକୁ ଛୁଙ୍କ କରିଦେଲି। ଆଉ ତାପରେ ଦୋସା ତାୱା ଭଲକିରି ତାତିଲା ପରେ ଆପଣ ସେଠିରେ ଦୋସା ପକାନ୍ତୁ। ବହୁତ ବଡ଼ ନୁହଁ, ଛୋଟ ଛୋଟ ହେବ, ଟିକେ ମୋଟା ହେବ, ଦୋସା ଭଳିଆ ପତଳା ହେବନି। ଆଉ ତାକୁ ନ ଓଲଟେଇଲେ ବି ହେବ, ଗୋଟେ ସାଇଡ଼୍ ହେବା ଦରକାର, କିନ୍ତୁ ମୁଁ ଟିକେ ଓଲଟେଇ ଦିଏ ଗୋଟେ ମିନିଟ୍ ପାଇଁ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ଇନଷ୍ଟାଣ୍ଟ ଦୋସା ଆଉ ଚଟଣି ରେଡ଼ି।